ଥରେ ଜଣେ ରାଜା ନିଜ ମନ୍ତ୍ରୀ ଓ ପାରିଷଦମାନଙ୍କ ସହିତ ବଣ ଭିତରକୁ ଶିକାର ଲାଗି ଯାଇ ଦୁର୍ଭାଗ୍ୟବଶତଃ ଦଳଠାରୁ ଅଲଗା ହୋଇଗଲେ। ରାତି ମାଡ଼ିଆସିଲା। ରାଜା କୌଣସି ଉପାୟ ନ ପାଇ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଲେ। ତେବେ ସେଠାରେ ରାତ୍ରିଯାପନ କରିବା ଥିଲା ବିପଦସଂକୁଳ। ରାଜା ଭୟରେ ଜଡ଼ସତ ହୋଇ ଗୁମ୍ଫା ଭିତରେ ଲୁଚି ବସିଲେ। ଏତିକିବେଳେ ସେଠାରେ ପହଞ୍ଚିଲା ଜଣେ ଯୁବକ। ଗୁମ୍ଫା ବାହାରେ ସୁନ୍ଦର ଘୋଡ଼ା ଠିଆ ହୋଇଥିବାର ଦେଖି ସେ ବୁଝିପାରିଲା ଯେ କେହି ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବିପଦରେ ପଡ଼ି ଗୁମ୍ଫାରେ ଲୁଚିଛନ୍ତି। ସେ ସ୍ଥିର କଲା ଯେ ଗୁମ୍ଫା ଦ୍ୱାରରେ ସାରା ରାତି ଜଗି ବସି ଗୁମ୍ଫାରେ ଆଶ୍ରିତ ବ୍ୟକ୍ତିଙ୍କୁ ସୁରକ୍ଷା ଦେବ। ରାତିରେ ସେ ବାହାରେ ଜଗିଲା, ଗୁମ୍ଫା ଭିତରକୁ ପଶିବାକୁ ଉଦ୍ୟମ କରୁଥିବାର ହିଂସ୍ର ଜନ୍ତୁମାନଙ୍କୁ ଘଉଡ଼ାଇଲା। ସକାଳ ହେବାରୁ ଯୁବକ ରାଜାଙ୍କୁ ଜଙ୍ଗଲ ବାହାରେ ଆଣି ଛାଡ଼ିଲା। ବେଳକୁ ରାଜା ନିଜ ପରିଚୟ ଦେଲେ। ଯୁବକ ତଟସ୍ଥ ହୋଇଗଲା। ରାଜା ବି ଜାଣିଲେ ଯେ ଯୁବକଟି ଜଙ୍ଗଲ ଭିତରେ ଜଣେ ଗୁରୁଙ୍କଠାରୁ ଶସ୍ତ୍ରବିଦ୍ୟା ଶିଖୁଛି। ରାଜା ଯୁବକଙ୍କୁ ତାହାର ସାହାଯ୍ୟ ଲାଗି ଧନ୍ୟବାଦ ଦେଇ ପଚାରିଲେ, ଯୁବକ, ରାତିରେ ତୁମକୁ ସେ ଭୟାନକ ଜଙ୍ଗଲ ଭିତରେ ଏକୁଟିଆ ପହରା ଦେଉଥିବାର ଦେଖି ମୁଁ ଭାବିଥିଲି ଯେ ତୁମେ ବୋଧହୁଏ କାହାକୁ ଭୟ କରନାହିଁ। ଯୁବକ କହିଲା, ମଣିମା, ମୁଁ ବାହାର ଦୁନିଆର କାହାକୁ ହେଲେ ବି ଡରେ ନାହିଁ। କିନ୍ତୁ ମୁଁ ମୋ ନିଜ ଅନ୍ତର ଭିତରର ଦୁର୍ବଳତାକୁ ଭୟ କରେ। କାରଣ ମୋ ଭିତରେ ଥିବା ବିଭିନ୍ନ ପ୍ରକାର ଦୁର୍ବଳତା ମୋତେ ପ୍ରଲୋଭନ ଦେଖାଏ। ବେଳେବେଳେ ମୋତେ ଅବାଟରେ ଯିବାକୁ ପରିବର୍ତ୍ତିତ ହୋଇ ମୋତେ ସୁବିଧାଭୋଗୀ ହେବାକୁ ହୋଇଥାଏ। ତାକୁ ଜବତ କରିବା ଲାଗି ମୁଁ ସଦାବେଳେ ପ୍ରସ୍ତୁତ ହୋଇ ରହିଥାଏ। ତା ନହେଲେ ଆଉ କାହାକୁ ଭୟ କରେ ନାହିଁ। ରାଜା ଯୁବକର ହାତ ଧରି ପକାଇ କହିଲେ, ଧନ୍ୟ ତୁମେ, ଧନ୍ୟ ତୁମର ବିଚାର।